କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳର ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିବା ସୂଚନା। ଆହତ ସାମ୍ବାଦିକ ଜଣକ ହେଲେ ଅଳୟ ସାମନ୍ତରାୟ। ସେ ନିର୍ଭୟ ଖବର କାଗଜରେ ମହାକାଳପଡ଼ା ବ୍ଲକ ପ୍ରତିନିଧି ଭାବେ କାର୍ଯ୍ୟରତ। ଗତକାଲି ରାତିରେ ମାର୍ଶାଘାଇ ଥାନା ମଶାକଣି ଛକ ନିକଟରେ ଗାଡ଼ିରେ ଯାଉଥିବା ବେଳେ କେହି ଜଣେ ଦୁର୍ବୃତ୍ତ କୋଦାଳ ବେଣ୍ଟରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆକ୍ରମଣକାରୀଙ୍କ ବିଷୟରେ କୌଣସି ସୂଚନା ମିଳିପାରିନଥିବା ବେଳେ ପୋଲିସ ପକ୍ଷରୁ ତନାଘନା ଚାଲିଛି। ବାରମ୍ବାର ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଏପରି ଆକ୍ରମଣକୁ ନିନ୍ଦା କରାଯାଉଥିବା ବେଳେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ସାମ୍ବାଦିକମାନଙ୍କ ମହଲରେ ଅସନ୍ତୋଷ ଦାନା ବାନ୍ଧୁଛି।
45 50 ହେବ NH ଉପରେ ମୁଁ ମୋ ସାଙ୍ଗରେ ଜଣେ ଗୋଟେ ରାଜମିସ୍ତ୍ରୀ ବସିଥିଲା ମୋ ପଛରେ। ନଳଦିଆଗଡ଼ରୁ ମଶାକଣି ଆଡ଼କୁ ଯାଉଥିଲୁ। ମଶାକଣି ଛକର ଠିକ୍ 200 ମିଟର ପଛକୁ ଗୋଟେ ବୁଲେଟ୍, 2 ଜଣ ଥିଲେ ଯୁବକ ହଟାକଟା। ପଛରେ ବସିଥିବା ଯୁବକଟା କୋଦାଳ ବେଣ୍ଟରେ ମୋ ମୁଣ୍ଡକୁ ବାଡ଼େଇଲା। ମୁଁ ଗାଡ଼ି ସ୍ଲୋ ହେଇଗଲା ଯେମିତି ପଡ଼ିଗଲା। ପଡ଼ିଯିବା ପରେ ପୁଣି ଦୁଇ ବାଡ଼ିଆ ମୁଣ୍ଡକୁ ପକେଇଲା, ହାତକୁ ବାଡ଼େଇଛି, ଛାତିରେ ବି ବାଡ଼ିଆ ପକେଇଛି। ମୁଁ ମରିଗଲି ମରିଗଲି ଚିତ୍କାର କରି ପଛକୁ ପଛକୁ ଘୁଷୁରି ଯିବାରୁ ସେ ଦୌଡ଼ିକିରି ପଳେଇଲା। ବାଇକ୍ ଜଣେ ଠିଆ ହେଇଥିଲା, 30 ସେକେଣ୍ଡ କି 20 ସେକେଣ୍ଡ ଖଣ୍ଡେ ରହିଲେ। ତାପରେ ସେଇଠି ସେ କୋଦାଳ ବେଣ୍ଟକୁ ଫୋପାଡ଼ିଲା, ବୁଲେଟରେ ବସିଲା, ଗଲା। ହଳଦିଆ ଗଞ୍ଜିଟା ପିନ୍ଧିଥିଲା। ପଛରେ ବସିଥିବା ଲୋକକୁ ଦେଖିଲା ପରେ ଚିହ୍ନି ପାରିବି, କିନ୍ତୁ ଜାଣିନି ସେ କିଏ 2 ଜଣ। ଆଗ ଲୋକକୁ ଚିହ୍ନି ପାରିବିନି।
ସନ୍ଦେହ କାହା ଉପରକୁ?
କହିପାରିବିନି। ମୁଁ ଯେହେତୁ ଗଣମାଧ୍ୟମରେ କାମ କରୁଛି, ଲୋକଙ୍କ ପାଇଁ କାମ କଲା ବେଳକୁ କିଏ କେତେବେଳେ ଅଜଣା ଶତ୍ରୁ ସୃଷ୍ଟି ହେଇଥାନ୍ତି ମୁଁ ଜାଣିନାହିଁ।
ଆଉ କେତେଦିନ ରାଜ୍ୟରେ ସାମ୍ବାଦିକମାନେ ଏପରି ଅସୁରକ୍ଷିତ ରହିବେ? କେବେ ହେବ ସାମ୍ବାଦିକ ସୁରକ୍ଷା ଆଇନ? କେବେ ନିଆଯିବ ଦୃଢ଼ ପଦକ୍ଷେପ? ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।